ଆରଟିଓ ଅଫିସରେ କାମ କରୁଥିବା ଏଜେଣ୍ଟମାନଙ୍କୁ ଚିହ୍ନଟ କରାଯିବ। କାର୍ଯ୍ୟାଳୟମାନଙ୍କରେ ଇ କିଓସ୍କ ବ୍ୟବସ୍ଥା ପ୍ରଚଳନ କରାଯାଇ ତାଲିକାଭୁକ୍ତ ଏଜେଣ୍ଟମାନଙ୍କୁ ନିଯୁକ୍ତ କରାଯିବ। ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ଏହାପରେ ଆରଟିଓ ଅଫିସର ସ୍ଥିତି ପରଖିଛି କଳିଙ୍ଗ ଟିଭି।
ଏ ଦୃଶ୍ୟ ଚଣ୍ଡିଖୋଲ ଆରଟିଓ ଅଫିସର। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ପ୍ରବଳ ଭିଡ଼। ପ୍ରତିଦିନ ଶହ ଶହ ଲୋକଙ୍କ କାଗଜପତ୍ର କାମ ପାଇଁ ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବାରୁ ଚାଳକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। କିଛି ହାତଗଣତି କର୍ମଚାରୀଙ୍କ ଦ୍ୱାରା ଚାଲୁଛି କାର୍ଯ୍ୟାଳୟ। ତେବେ ଗୁରୁବାର ହାଇକୋର୍ଟ ଦେଇଥିବା ରାୟକୁ ସ୍ୱାଗତ କରିଛନ୍ତି ଯାଜପୁର ବାସିନ୍ଦା। ଏଜେଣ୍ଟମାନଙ୍କୁ ପୁଣି ଥଇଥାନ କରାଯିବ ବୋଲି ଗତକାଲି କୋର୍ଟ ରାୟ ଦେଇଥିଲେ।
ଏଠି ଆଜ୍ଞା ପ୍ରଥମ କଥା ହେଲା ସୁବିଧା ତ କିଛି ନାହିଁ। ତ ଏଜେଣ୍ଟମାନଙ୍କ ଥ୍ରୋରେ ଆମେ ଆସୁଥିଲୁ, ଭଲ ହେଉଥିଲା। ଏଠି ଯଦି ସୁବିଧା, ଏତେ ଲୋକ ଅଛନ୍ତି, ଆପଣ କହୁନାହାନ୍ତି, ଆଜି ଫଟୋ ଉଠାଇ ଫେର ଟେଷ୍ଟିଂ ଦେଇ ଗଲାବେଳକୁ ଘରକୁ କେତେ ସମୟ ଲାଗିବ? ଏଠି ଦୁଇ ତିନିଟା କାଉଣ୍ଟର ହେବା କଥା। ବରଂ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ଠିକ୍ ଦେଇଛନ୍ତି।
ଆରଟିଓରେ ବି ଠିକ୍ ସେ କାଉଣ୍ଟର ତିନି ଚାରିଟା କରିକି ଲୋକଙ୍କୁ ପବ୍ଲିକ ସର୍ଭିସ୍ ଦିଆ, ସେସବୁ କିଛି ହେଇନି। ଖାଲି ଏଠି ଗୋଟେ ମାନେ ଯେ ଏସି ଭିତରେ ବସିକି ଯେଉଁ ଲେଖିଦିଅନ୍ତି କାଗଜ କଲମ ଲ ଆଣ୍ଡ ଅର୍ଡ଼ର, ସେଇଟା ଠିକ୍ ମୋତେ ଲାଗେନି। ତେଣୁ ଯେଉଁଟା ହେଉଛି ରିଏଲ୍ ଫ୍ୟାକ୍ଟ, ଫିଲ୍ଡରେ ବୁଲିକି ଦେଖନ୍ତୁ କ'ଣ ପ୍ରକୃତରେ ପ୍ରୋବ୍ଲେମଟା ସଲ୍ଭ ହେଉଛି, ତାକୁ ସଲ୍ଭ କରାଯାଉ।
ପ୍ରତିଦିନ 2000ରୁ ଅଧିକ ଦରଖାସ୍ତ ଦାଖଲ ହୋଇଥାଏ। ଆଉ ଏଥିପାଇଁ କମ୍ ସଂଖ୍ୟକ କର୍ମଚାରୀ ଥିବାରୁ ଅସୁବିଧା ଦେଖାଦେଇଥାଏ। ପରିବହନ ବିଭାଗ ଡେପୁଟି କମିଶନର ପହଞ୍ଚି ଆରଟିଓଙ୍କ ସହ ସମୀକ୍ଷା କରିଛନ୍ତି। ହାଇକୋର୍ଟଙ୍କ ରାୟ ପରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ଏହାସହ ଆରଟିଓ ଅଫିସରେ ଇ କିଓସ୍କ ବ୍ୟବସ୍ଥା ପ୍ରଚଳନ କରାଯିବ।
ସେଇ କାର୍ଯ୍ୟାଳୟ ପରିସରରେ ଯଦି ସେମାନଙ୍କୁ ଥଇଥାନ କରାଯାଇ ଇ କିଓସ୍କ କରାଯାଇକରି ଲୋକଙ୍କ କାମ ସୁଗମ ହେବ, ସେମାନେ ମଧ୍ୟ ଥଇଥାନ ହୋଇପାରିବେ, ତାଙ୍କ ପରିବାର ପ୍ରତିପୋଷଣ ହୋଇପାରିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ରାୟ ଦେଇଛନ୍ତି। ପରିବହନ ବିଭାଗ ଏହାକୁ ଗ୍ରହଣ କରିବା ଉଚିତ ଏବଂ ସେହି ଅନୁସାରେ କାମ କରିବା ଦରକାର।
ଆଗରୁ ଏଜେଣ୍ଟ ଥିଲେ କ'ଣ ସବୁ କାମ କରିଦେଉଥିଲେ ସେମାନେ, ଖାଲି ଫଟୋ ଉଠାଇବା ଦିନ, ଟେଷ୍ଟ ଦିନ ଆସୁଥିଲେ। ଏଇନା କ'ଣ ସେମାନେ ପ୍ରତି ଜିନିଷ କରିବା ପାଇଁ ନିଜେ ଆସିବାକୁ ପଡ଼ୁଛି, ସେତିକି ତାଙ୍କର ଅସୁବିଧା, ତା ଛଡ଼ା ଆଉ କ'ଣ। ସରକାର ଦେଇଛନ୍ତି ବୋଲେ ଆମକୁ କିଛି ଅସୁବିଧା ନାହିଁ। ଯେଉଁମାନେ ବାରମ୍ବାର ଆସିବାକୁ ଚାହୁଁନାହାନ୍ତି ସେମାନେ ନେବେ ତାଙ୍କର ଏଜେଣ୍ଟ ସାହାଯ୍ୟ।
ହାଇକୋର୍ଟଙ୍କ ରାୟ ପରେ ଥଇଥାନ ହେବେ ଏଜେଣ୍ଟ। ଲୋକମାନେ ସେମାନଙ୍କ ଦ୍ୱାରା କାମ କରାଇ ପାରିବେ। ଆରଟିଓ ଅଫିସରେ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି ବୋଲି ଗାଡ଼ି ଚାଳକ ଆଶା ରଖିଛନ୍ତି। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।